ହଁ ବା, ଥଣ୍ଡାରେ କ'ଣ କିଏ ଆଇବ ଆଉ? ସବୁ ଘର ଭିତରେ କମ୍ବଳ ଭିତରେ ଥିବେ ହିଟର ଲଗେଇକି, ଲାଇଟ୍ ଅଛି। ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରିଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ। ତ ଟାଇମ୍ ଆସିକି ହେଇଗଲାଣି 11:30। ତ ଏବେ ଟାଇମ୍ ଅଛି, ମୋର ରୋଷେଇ ବି ସରିଗଲାଣି ଆଉ ଖୁସି ମାର ବି ବ୍ରେକଫାଷ୍ଟ ବହୁତ ସମୟ ହେଲାଣି ସରିଗଲାଣି। ଆକ୍ଚୁଆଲି ଏଇଟା ଲଞ୍ଚ ଖାଇବା ଟାଇମ୍ ତାର 12ଟା ଏମିତିରେ। ତ ଭାବିଛି ଅଧଘଣ୍ଟା ତାକୁ ନେଇକି ଟିକେ ବାହାରେ ବୁଲିକି ଆସିବି, କାରଣ ଆଜି ନା ଆଜିର ମୌସମଟିକୁ ଦେଖିକି ନା ମୁଁ ରହିପାରୁନି। ପାଖାପାଖି ତ ବହୁତ ଦିନ ହେଲାଣି ଏମିତି ଫଗ୍ ମାନେ ଟାଇପ୍ର ହିଁ ଥିଲା ମୌସମ, କିନ୍ତୁ ଆଜି ଟିକେ ଖରା ଆସିଛି ଯେହେତୁ ନିହାତି ଆଜି ଟିକେ ବାହାରକୁ ଟାଇମ୍ କାଢ଼ିକି ଯିବାକୁ ତ ପଡ଼ିବ ହିଁ। ତ ଚାଲନ୍ତୁ, ଖୁସିକୁ ଫଟାଫଟ ଆମେ ରେଡ଼ି କରିବା ଆଉ ରେଡ଼ି କରିକି ଆମେମାନେ ଯିବା। ବୁଇ ବୁଇ, ଖୁସି ବହୁତ ହି ଏକ୍ସାଇଟେଡ଼ ଅଛି, କାରଣ ଖୁସି ବି ବହୁତ ଦିନରୁ ନା ବୁଲିବା ପାଇଁ ଯାଇନି। ତ ଆମେ ଖୁସିକୁ ବାସ୍ ରେଡ଼ି କରିବା, ତାର ଟିକେ ହେୟାର ଷ୍ଟାଇଲ୍ ବନେଇବା, ଏସବୁ କରିକି ଆମେ ଫଟାଫଟ ବାହାରି ଯିବା ତଳକୁ। ଚାଲନ୍ତୁ। ବାଉ ବୁଇ ଥାଉ, ଛାଡ଼େ। ଖୁସିକୁ ଆଜି ଆଉ ତାର ଗାଧା ପାଧା ଆଜି ବି ତାକୁ କରିବିନି, କାରଣ କାଲି ତାକୁ ବହୁତ ଗାଧେଇ ଦେଇଛି, ମାନେ ତାକୁ ପୁରା ହେୟାର ୱାଶ୍ କରି କାଲି ପୁରା ଗାଧେଇ ଦେଇଥିଲି। ତ ସେଥିପାଇଁ ଆଜି ଆଉ ତାକୁ ଗାଧଉନି, ବାସ୍ ଟିକେ ପୋଛାପୋଛି କରିଦେବି ଆଉ ଟିକେ ଆସିଲା ପରେ। ଏବେ ତ ଥଣ୍ଡା ଏମିତିରେ ଲାଗୁଛି, ଟିକେ ଟିକେ ଖରା ଆସିଛି, ସେ ବି ପୁଣି ପଳଉଛି ଆସୁଛି, ଏମିତି ହେଉଛି। କିନ୍ତୁ ମୁଁ ଯିବି ନିହାତି ଆଜି ତଳକୁ ଟିକେ। ରହ ରହ ରହ, ଠିଆ ଠିଆ, stand up, stand up, stand up. Pant pant ପିନ୍ଧେ ନାଇଁ। ସରି ତଇ ପକ୍କା ନାଇଁ ହେଲା। ଦେଖୁନୁ। ସରି ତଇ। ଦେଖା ତୁ ଦେଖା।
Yeah.
ପାଣି ଟିକେ ନବା, ଗରମ କରିକି ପିଇକି ଯିବା ଆଉ ଖୁସି ପାଇଁ ଟିକେ ନେଇକି ବି ଯିବା, କାରଣ ଶୋଷ ବି ହୁଏ କେବେ କେବେ। ଯେହେତୁ ଥଣ୍ଡା ଦିନରେ ପାଣି ପିଇବା ବହୁତ କମ୍, ଏମିତିରେ ପାଣି ଟିକେ ଏତେ ଅଧିକ ପିଇବାକୁ ଇଚ୍ଛା ହେଉନି। ତ ନେଇକି ଯିବି, କାଳେ ସେଠି ଖରାରେ ଖୁସି ଖେଳୁ ଖେଳୁ ପାଣି ମାଗେ ନା କେବେ କେବେ, ତ ସେଥିପାଇଁ। ଆଉ କପଡ଼ା କଥା କ'ଣ କହିବି ଫ୍ରେଣ୍ଡସ୍, କି କପଡ଼ା ଜମାରୁ ବି ଶୁଖୁନି। ଏବେ ବି ବାଲକୋନିରେ ମୋର କାଲିର 2 ଦିନର କପଡ଼ା ପଡ଼ିଛି। ତ ନେବି ଟିକେ ଆଣିବି, ଖୁସିର ସକ୍ସ ଟିକେ ନେଇକି ଆସୁଛି ମୁଁ। ଖୁସି ଅଲରେଡ଼ି ଚପଲ ପିନ୍ଧି ସାରିଲାଣି। ଓ ସାଇଡ଼୍ ଏଇଠି, ତ ତା ପାଇଁ ଟିକେ ସକ୍ସ ପିନ୍ଧେଇକି ନେଇକି ଯିବା। ଆଲୁ ଭଲ ଲାଗେ ଟିକେ ଘରଟା। ଚପଲ ପିନ୍ଧି ସାରିଲାଣି କି ଖୁସି ମାଟା? ପ୍ରଥମେ ସକ୍ସ ପିନ୍ଧିବ, ତାପରେ ଚପଲ ପିନ୍ଧିବ, ହେଲା? ଓକେ। ଖୁସି ତ ହ୍ୟାପି ହ୍ୟାପି ବୁଇ ଯିବ ବୋଲି।
ହଁ, ହ୍ୟାପି ହ୍ୟାପି। ରହ ଟିକେ। ଯିବା କୁଇ ବେଗଟା ନେଇଯିବା, ଯଦି ହବ ଯଦି ପନିପରିବା ଟିକେ ନେଇକି ଆସିବା। ତୁ ବଲ୍ ନବୁ କି? ତ ବଲ୍ କାହିଁକି ଦେ ତ ବଲ୍ ନେଇକି ଯିବା, ଖେଳିବ। ବଲ୍ ନାହିଁ, କାଉ ନେଇଗଲା ବଲ୍। ଯୋଉ କୁହନ୍ତି ନା, "मेरी बिल्ली मुझे ମିଓ", ସବୁବେଳେ ମୁଁ ତାକୁ ଡରାଏ କି କାଉ ନେଇଯାଏ। ଯୋଉ ଜିନିଷ ସେ ମାଗେ ନା, ମୁଁ ତାକୁ କହିଦିଏ କାଉ ନେଇଗଲା, କାଉ ନେଇଗଲା। ଏବେ ସେ ମୋତେ କହୁଛି କାଉ ନେଇଗଲା। ଠିକ ଅଛି, ଚାଲ। ଆଉ କ'ଣ ନେଇକି ଯିବି? ଖୁସି କ'ଣ ଖେଳିବ? କିଛି ନାହିଁ, ସେଠି ଦୋଳି ଝୁଲାରେ ଖେଳିଦବ ବାସ୍। ପାଣି ଟିକେ ପିଇକି ମତେ ଏମିତିରେ ଶୋଷ ବି ହେଲାଣି। ବ୍ୟାଗ୍ ପନିପରିବା। ଚାଲ, ଧୀରେ ଧୀରେ ଚାଲ, ଚାଲ ଚାଲ ଖୁସି ମା। ହଁ, ଚାଲ ଚାଲ। ଏ ସମସ୍ତଙ୍କୁ ମାନେ ବାଟରେ ତାକୁ ଯାଉଛି, ଯିଏ ଯାହାକୁ ଦେଖୁଛି ସମସ୍ତଙ୍କୁ କହି କହି ଯାଉଛି କି ମୁଁ ବୁଲି ଯାଉଛି, ବୁଲି ଯାଉଛି। କ୍ୟାମେରାଟା ଟିକେ ବ୍ଲର୍ ଅଛି ବୋଧେ। ଖୁସି ତ ଯେଉଁଠି ଧରିଥିବ ନା, ଯାହା ବି ଖାଉଥିବ, କିଛି ବି କରୁଥିବ, ସେଇ ହାତରେ ହିଁ ସେ ଧରିଦେବ। କ'ଣ କରିବି? ଦେଖନ୍ତୁ ଏବେ କେତେ କ୍ଲିଅର୍ ଦେଖାଗଲା। ତ ସମସ୍ତଙ୍କୁ ବୁଲି ବୁଲି କହୁଛି କି ମୁଁ ଯାଉଛି, ବୁଇ ଯାଉଛି, ବୁଇ। ହଁ, ଚାଲେ। ଇଏ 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 କୁରକୁରି ଖାଇବ କି? କୋଉଟା ଖାଇବ? ଏଇଟା, ଏଇଟା, ଏଇଟା। ଗୋଟେ ଲଲିପପ୍ ଅଭ୍ୟାସ ହେଇଗଲାଣି। କୁରକୁରି ଛଡ଼େଇ ଦଉଛି, ରହିଥାଲ ମା।
बाबू का चप्पल दीजिए, पहना दे बेटा, चप्पल पहना दे। दिखा मम्मी फिर।
ଆସିଥିଲି ବୁଲିବା ପାଇଁ, ହଜବେଣ୍ଡ ଧରେଇଦେଲେ ପନିପରିବା ବ୍ୟାଗ୍, ନେଇକି ଘରକୁ ଯାଉଛି, ଆଉ ଆସିବିନି। ବ୍ୟାଗ୍ଟା ବି ମୁଁ ନେଇକି ଯାଉନି ମ, ସେ ହିଁ ଯାଉଛନ୍ତି। ଏତେ ଭାରି, ବାପରେ! ଯେବେ ବି ଯାଉଛି ବୁଲିବା ପାଇଁ, ଗୋଟେ ଗୋଟେ ଭାରି ବ୍ୟାଗ୍ ଗୋଟେ ଦେଇଦିଅନ୍ତି ହାତ, ପନିପରିବା ବ୍ୟାଗ୍। ଚାଲନ୍ତୁ ଘରକୁ ପଳେଇବା, ଆଉ ବୁଲାବୁଲି ନାହିଁ। ଖୁସି ମା ଏଠି କୁରକୁରେ ଦେଇଦେଲେ, ସେ ଶାନ୍ତି ହେଇଗଲା। ଦେଖିପାରୁଥିବେ, ସେ ତାର କୁରକୁରେ ଖାଇ ଖାଇ ମଜାମସ୍ତିରେ ଆସୁଛି। ଆଉ ବ୍ୟାଗ୍ରେ ବି ସାମାନ ପନିପରିବା ଏମିତି ଜାଗା ହେଲାନି, ପୁଣି ପାଳଙ୍ଗ ଶାଗ ହାତରେ ନେଇକି ଯାଉଛି। କ'ଣ କରିବା କୁହ? ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେମାନେ ଘରକୁ ଆସିଗଲୁଣି। ଆଉ ଏଇଠି ଖୁସିର ଖାଇବା। ଏଇଠି ଖୁସି ଖୁସି ରାଗିକି ବସିଛି। କ'ଣ ହେଲା ମା? ଖୁସି ମା, ଉଫ୍, ଏତେ ରାଗ କି? କ'ଣ ହେଲା କହିଲୁ ମତେ ଟିକେ ମା? କ'ଣ ପାଇଁ ରାଗିଛି? କାହିଁକି ରାଗିଛି ଲୋ ମା? ଓ, ଖାଇବା କଥା ପଡ଼ିଲା ବୋଲି ରାଗିଛି ଖୁସି। ଫୁଲେଇ ନେ ନେ ନେ, ହାମ ଖାଇଦେ ସୁନା ଝିଅ ମା, ହେଲା। ଉଫ୍, ଓହୋ ହୋ, ଓହୋ, କି ରାଗ! ଇ ବାପରେ, ଇ ବାପରେ, ଏମିତି କି ରାଗ ଖୁସି? ହଉ, ସରି ସରି ଖୁସି, ସରି ସରି ତିତି, ସରି ସରି ତିତି। ଖାଇଦେ ସୁନା ଝିଅ, ଖାଇଦେନି, ଖାଇଦେ ମା। ମୋବାଇଲ ମୋବାଇଲ, ଖାଲି ତ ମୋବାଇଲ ଏକା ଦେଖିବ ଆଉ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିର ଲଞ୍ଚ ଖିଆ ସରିଲା ଆଉ ସେ ଟିକେ ଶୋଇପଡ଼ିଛି। ଆମର ବି ପାଖାପାଖି ଲଞ୍ଚ ସରିଗଲାଣି ଖାଇବା। ଏଇଠି ବର୍ତ୍ତମାନ ମୁଁ ଟିକେ ମୋର ଏଡ଼ିଟିଂ କାମ ଚାଲିଛି। ତାପରେ ଆଜି ସନ୍ଧ୍ୟାରେ ବହୁତ ବଢ଼ିଆ ପ୍ଲାନ୍ ଅଛି, ଫିଲ୍ମ ଯିବା ଟିକେ। ତ ସେଥିପାଇଁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ଖାଲି ଏମିତି ନୁହଁ କି ଫିଲ୍ମ ଯିବା କଥା ପଡ଼ିଲେ ଖୁସି ଲାଗୁଛି, କିନ୍ତୁ ରୋଷେଇ କରିକି ଯିବାକୁ ପଡ଼ିବ, କାରଣ ଯେହେତୁ ନାଇଟ୍ ଶୋ, ଆସୁ ଆସୁ 9ଟା ରାତି ଏମିତି ହେଇଯାଏ। ତ ମୁଁ ଅଲରେଡ଼ି ଡାଲ ତଡ଼କା ବନେଇବାରେ ପ୍ଲାନ୍ କରିଛି। ଡାଲ ତଡ଼କା ବନେଇଦେବି, ତା ସହିତ ରୁଟି ପାଇଁ ଅଟା do ବନେଇକି ଯିବା। ବାବା, ବର୍ତ୍ତମାନ ଫିଲ୍ମ ଯିବା ପାଇଁ ଆମେ ରେଡ଼ି। ଆଉ ଏଇଠି ବର୍ତ୍ତମାନ ମୁଁ ବନେଇ ଦେଇଛି ପପକର୍ଣ୍ଣ, କାରଣ ସେଇଠି ଯେଉଁ ପପକର୍ଣ୍ଣ ମିଳେ ଜମାରୁ ବି ମୋତେ ଭଲ ଲାଗେନି। ତ ସେଥିପାଇଁ ଏଇ ପପକର୍ଣ୍ଣଟା ଆମେ ନେଇକି ଯିବୁ। ତା ସହିତ ଖୁସି ପାଇଁ ଏବେ ସେ ଶୋଇକି ଉଠିଲା ପରେ କର୍ନ ବଏଲ୍ କରି ରଖିଛି। ଆଉ ଏଠି ରାତିର ପାଇଁ ଡିନର୍, ଯେଉଁଟାକି ଆମର ବନେଇଛି ମୁଁ ମିକ୍ସ ଡାଲ ତଡ଼କା, ମାନେ ମିକ୍ସ ଡାଲ ଯେଉଁ ପ୍ୟାକେଟ୍ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଡାଲି ତା ଭିତରେ ଅଛି। ରାଜମା, ମାନେ ଧଳା ରାଜମା, ରଙ୍ଗ ରାଜମା, ତା ସହିତ ଚଣା ଡାଲି, ଏମିତି ବହୁତ କିଛି ମାନେ ମିକ୍ସଟା। ଏଇଟା ପ୍ୟାକେଟ୍ ମିଳେ ୟାର ପ୍ୟାକେଟ୍, ମିକ୍ସ ପ୍ୟାକେଟ୍ ଗୋଟେ ଆସେ, ଦେଖିପାରୁଥିବେ। ଗୋଟେ ସେକେଣ୍ଡ। ଏଇଟା ମୁଗ, ମାନେ ବିରି, କଳା ବିରି, ତାପରେ ଟିକେ ଯେଉଁ ମୁଗ, ଆଉ ଏମିତି ବହୁତ ପ୍ରକାର ଅଛି ଏଠି। ତ ଆଉ ବାକି ଅଟା ବି ଦଳିକି ରଖିଦେଇଛି, ଆସିଲା ପରେ ରୁଟି କରିବି ସାଙ୍ଗେ ସାଙ୍ଗେ ଫଟାଫଟ ଖାଇକି। ଏଇଟା ବର୍ତ୍ତମାନ ପ୍ୟାକ୍ କରିଦେବା। ତିତି, ତିତି ଉଠି ପଡ଼ିଲା କିଲୋ? ଖୁସି ମାଟା ବୋଇ ହାରି ଏବେ। ହଁ, ଚାଲ ବୋଇ ଯିବା। ଏ ମୁଁ ତ ହାନା କରୁଛି ଝିଅ। ଖୁସି ମାର ସକ୍ସ, ଓହୋ, କମ୍ବଳ ଭିତରୁ ପଇକିରି ମାର ପାଣି ବୋତଲ ଭରୁଛି ଭରୁଛି, କମ୍ବଳ ଭିତରେ ପଶିକି ବାହାରିବାର ନାହିଁ ଦି ଜଣ ଯାକ ଜମାରୁ। ହେଇନି, ବାଙ୍କଡ଼ା ହେଇଗଲା ପ୍ୟାଣ୍ଟଟା। ଖୁସି ମା, ର ଟିକେ ର, ଯିବା। ତୁ ପିନ୍ଧି ସାରେ ଭଲ, ତାପରେ ଯିବାନି ଲୋ ଝିଅ। ପ୍ଲିଜ ପାଟି କରନା।
କେତେ ଖାଇଲା?
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମମାନଙ୍କର ଫିଲ୍ମ ଦେଖା ସରିଲା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଫିଲ୍ମର ନାଁ ଥିଲା ସର୍କସ୍। ବହୁତ ହି ବଢ଼ିଆ ଫିଲ୍ମ ଥିଲା, ମାନେ ମଜାଦାର ଫନି ଟାଇପ୍ର ଫିଲ୍ମ ଥିଲା, ବହୁତ ଭଲ ଲାଗିଲା। ଆଉ କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ନା, ସନ୍ଧ୍ୟାରେ ଆସିଲା ବେଳେ, ମାନେ ସନ୍ଧ୍ୟା ତ ନୁହଁ, ରାତି 9ଟା ଏମିତି ହେଇଗଲାଣି। ଆଉ ବହୁତ ହି ମାନେ ଏମିତିରେ ତ ଥଣ୍ଡା ଏଠି ବହୁତ, ଆଉ ପୁରା ଦେଖିପାରୁଥିବେ ରାସ୍ତା ଜମାରୁ ଭଲରେ ଦେଖା ବି ଯାଉନି, ପୁରା କୁହୁଡ଼ି କୁହୁଡ଼ି ଚାରିଆଡ଼େ, ବହୁତ ପୁରା ସୁନସାନ ରାସ୍ତା, ଆଉ ଭୟ ବି ଟିକେ ଟିକେ ଲାଗୁଥିଲା। ତ ବାସ୍ ଆମେ ପ୍ଲାନ୍ କରୁଛୁ ଆଉ ଏଇ ଟାଇମ୍ରେ କେବେ ବି ଯିବୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ସେତେ ଯାଏଁ ବାଇ ବାଇ।
ହଁ ବା, ଏତେ ଥଣ୍ଡାରେ କ'ଣ କିଏ ଆଇବ ଆଉ? ସବୁ ଘର ଭିତରେ କମ୍ବଳ ଭିତରେ ଥିବେ ହିଟର ଲଗେଇକି। ଲାଇଟ୍ ଅଛି ନା ବାବା? ଲାଇଟ୍ ଅଛି, ଲାଇଟ୍ ଆସିଲାଣି ହେରି। ହଁ, ଯାହା ହଉ ଭଲ ହେଲା।